ମାଇକିନା କଥାରୁ ମନେ ପଇଲା, ସେଇ ସ୍ୱପ୍ନେଶ୍ୱରର ବି ଗୋଟେ ସୁନ୍ଦରିଆ ଅମୁଲ ଭଳିଆ ମାଇକିନାଟେ ଅଛି।
ଭାଉଜ, ବ୍ଲାଉଜଟା ପୁରା ବୋବାଲ ହେଇଛି।
କଣ ବେ ଗୁଡୁ, ୟା ବ୍ଲାଉଜ ଟା ଭଲ ଲାଗୁଛି? ଏମିତି ତିଆରି କରି ପିନ୍ଧିବ କା?
ଠିକ ଏମିତି ସ୍ୱପ୍ନେଶ୍ୱର ପ୍ରତିଦିନ ଗାଁ ବାଲାଙ୍କ କାଳାଙ୍କାରିଆ ସ୍ୱପ୍ନ ଦେଖି ଗାଁ ଲୋକଙ୍କ ଘର ଭାଙ୍ଗେ। ଦିନେ କଣ ହେଇଛି ନା, ସ୍ୱପ୍ନେଶ୍ୱର ଓରମ ଟ୍ରେଡ ଖେଳିକି ରାତିରେ ଶୋଇଥିଲା।
ଓ, ଗୋଟେ ମାଲଦାରିଆ ସ୍ୱପ୍ନଟେ ଆଜି ରାତିରେ ଦେଖ। ଓହୋ।
ଏଇ, ତମ ସାଙ୍ଗ ପରା ଆସିଛନ୍ତି ଏତେ ଦିନ ପରେ, ଘରେ ପରିବା ପତ୍ର କିଛି ବି ନାହିଁ।
ନାହିଁ?
ନା।
ଦେ ଦେ ଦେ, ମୁଁ ଚିକେନ ଟା ନେଇ ଆସୁଛି।
ହଉ। ନା, ବହୁତ ଖରା ହଉଛି, ଧୀରେ ଧୀରେ ଯିବ, ଧୀରେ ଧୀରେ ଆସିବ, ଲେଟ୍ ହେଲେ ଚଳିବ।
ଭାଉଜ, ସିଏ ତ ପଳେଇଲା ଚିକେନ ପାଇଁ, ମୁଁ ଏବେ ତମ ଲେଗ ପିସ୍ ଖାଇବି, ଚାଲ।
ତମ ସାଙ୍ଗ ଆସିଛନ୍ତି ଖବର ନ ଦେଇ।
ଆବେ ପ୍ରେମା, ତୁ କଣ ମତେ କିଛି ଖବର ନ ଦେଇ ପଳେଇ ଆଇଲୁ?
ତମ ପାଇଁ ଗୋଟେ ସରପ୍ରାଇଜ ଆଉ ଭାଉଜଙ୍କ ପାଇଁ ଗୋଟେ ବଡ ସରପ୍ରାଇଜ। ବାହା ହେଇଗଲା ଜଣେଇଲାନି। ଭାଉଜ, ଆଜିଠୁ ମୁଁ ତମର ସବୁ ଖାଇବି, ଭାଉଜଙ୍କ ହାତ ରନ୍ଧା ଖାଇବି। ଭାଉଜ, ଆସିଲ, ତମ ହାତ ରନ୍ଧା କଣ କରୁଛ ଟିକେ ଖାଇବାକୁ ଦବ। ଆସ ଆସ। ଭାଉଜ, ତମ ଏଇ ପାଦର ପାଉଁଜି ମୋ ଛାତି ଖାଲି ଝମଝମ କରୁଛି। ଭାଉଜ, ତମ ଏ ହାତ ଚୁଡ଼ିଟା ବି ଭାରି ବଢିଆ ଲାଗୁଛି। ଭାଉଜ, ମୋର ଶାଢୀ ସାୟା ବ୍ଲାଉଜ ମତେ ସବୁ ଭଲ ଲାଗୁଛି।
ଏଇ ଶାଢୀ କଣ?
ନା ସେ କୂଳର ହେଲୁ, ଆମେ ଏ କୂଳର ହେଲୁ, କୂଳର ହେଲୁ ନା କୂଳର ହେଲୁ, ତାକୁ ଦେଖି କଲୁ।
ଭାଉଜ, ଦଉନା।
ଆରେ ଖୋଲୁନ।
ଭାଉଜ, ଦଉନା।
ଖୋଲ।
ଆରେ ଦିଅ।
ଆଉ ତୁ ଗୋଟେ କଣ କହୁଛୁ ଖୋଲୁ ନ? ଏଇ ମତେ ତ ଏତେ ଦିନ ହେଲା ରୋମାଣ୍ଟିକ ରେ କହିନୁ।
ଆରେ ସେ ବାଥରୁମ ଯାଉଥିଲା, ମୁଁ ତାକୁ ଗାମୁଛା ଦଉଥିଲି।
ସାଥିରେ ଟିକେ ହଗି ଦେବି ଦଉଛୁ।